ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପୌରାଣିକ କଥା ଓ ଆଧ୍ୟାତ୍ମିକ କଥା ଶୁଣିବା ପାଇଁ ଅନେକଙ୍କ ପାଖରେ ସମୟ ନଥାଏ, କିନ୍ତୁ କିଛିଟା ଲୋକ ଅଛନ୍ତି ଯେଉଁମାନେ କି ଆଜି ବି ପୌରାଣିକ ଓ ଆଧ୍ୟାତ୍ମିକ କଥାବସ୍ତୁକୁ ଶୁଣିବା ପାଇଁ ଚାହିଁ ରହିଥାନ୍ତି। ତେଣୁ ସେମାନଙ୍କ ପାଇଁ ମୁଁ ନେଇ ଆସିଛି ଏହି ଭିଡ଼ିଓ, ଯାହା ହେଉଛି ଏକାଦଶୀ ବ୍ରତର କଥା। ଏକାଦଶୀ ବ୍ରତ କାହିଁକି ଜୀବନରେ ଥରେ ମାତ୍ର କରିବା ନିହାତି ଆବଶ୍ୟକ, ଏହି ବ୍ରତର କ'ଣ ଏହିଭଳି ରହିଛି ମହତ୍ତ୍ୱ ଓ ମହିମା, ଆସନ୍ତୁ ଡେରି ନକରି ଏକାଦଶୀ ବ୍ରତ ବିଷୟରେ ଜାଣିବା, ଯାହାକି ପୌରାଣିକ ମତରେ ଓଡ଼ିଆ ପୁରାଣ ଏବଂ ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ଏକାଦଶୀ ବ୍ରତର ମହତ୍ତ୍ୱ ଅପାର। ମୁଖ୍ୟତଃ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ଏବଂ ପାପରୁ ମୁକ୍ତି ପାଇବା ପାଇଁ ଏହି ବ୍ରତ କରାଯାଏ। ଓଡ଼ିଆ ପୁରାଣ କଥାବସ୍ତୁ ଅନୁଯାୟୀ ଏହାର କିଛି ପ୍ରମୁଖ କାରଣ ରହିଛି। ସେଗୁଡ଼ିକ ହେଲା ମୁର ଦୈତ୍ୟର ବିନାଶ ଏବଂ ଏକାଦଶୀ ଶକ୍ତିର ଜନ୍ମ। ପୁରାଣ ଅନୁସାରେ ସତ୍ୟଯୁଗରେ ମୁର ନାମକ ଏକ ଶକ୍ତିଶାଳୀ ଦୈତ୍ୟ ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗ ଅଧିକାର କରିଥିଲା। ଭଗବାନ ବିଷ୍ଣୁଙ୍କ ସହ ତାଙ୍କର ଦୀର୍ଘଦିନ ଧରି ଯୁଦ୍ଧ ଚାଲିଲା। ଯୁଦ୍ଧ କ୍ଳାନ୍ତ ହୋଇ ବିଷ୍ଣୁ ବଦ୍ରିକାଶ୍ରମର ଏକ ଗୁମ୍ଫାରେ ବିଶ୍ରାମ ନେଉଥିବା ବେଳେ ମୁର ତାଙ୍କୁ ବଧ କରିବାକୁ ଚେଷ୍ଟା କଲା। ସେହି ସମୟରେ ବିଷ୍ଣୁଙ୍କର ଶରୀର ଜଣେ ଦିବ୍ୟ କନ୍ୟା ଜନ୍ମ ହୋଇ ମୁର ଦୈତ୍ୟକୁ ଭସ୍ମ କରିଦେଲା। ବିଷ୍ଣୁ ପ୍ରସନ୍ନ ହୋଇ ସେହି କନ୍ୟାଙ୍କ ନାମ ଦେଲେ ଏକାଦଶୀ। ବର ଦେଲେ ଯେ ଯିଏ ଏହି ଦିନ ପାପ ପୁରୁଷର ବାସ। କୁହାଯାଏ ଯେ ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ସେତେବେଳେ ପାପର ବିନାଶ ପାଇଁ ଏକାଦଶୀ ବ୍ରତର ସୃଷ୍ଟି ହେଲା। ପାପ ପୁରୁଷ ପାଖରେ ରହିବାକୁ ସ୍ଥାନ ନଥିବାରୁ ସେ ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ ତାଙ୍କୁ ଏକାଦଶୀ ଦିନ ଅନ୍ନ ମଧ୍ୟରେ ବାସ କରିବାକୁ ଅନୁମତି ଦେଲେ। ସେଥିପାଇଁ ଏକାଦଶୀ ଦିନ ଅନ୍ନ ଭୋଜନ କଲେ ପାପ ସ୍ପର୍ଶ କରେ ବୋଲି ବିଶ୍ୱାସ କରାଯାଇଅଛି। ଶାରୀରିକ ଓ ମାନସିକ ଶୁଦ୍ଧି। ପୁରାଣ ବ୍ୟତୀତ ଆମର ପାରମ୍ପରିକ ଓଡ଼ିଆ ଘରର ବିଶ୍ୱାସ ଅନୁଯାୟୀ ମାସକୁ ଦୁଇଥର ଉପବାସ କରିବା ଦ୍ୱାରା ପାଚନ ପ୍ରକ୍ରିୟା ଭଲ ରହେ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ। ଏକାଦଶୀର ଅର୍ଥ ହେଉଛି 11, ଯାହା ହେଉଛି ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ ଏବଂ ଏକ ହେଉଛି ମନ। ଏହି ସମସ୍ତଙ୍କୁ ନିୟନ୍ତ୍ରଣରେ ରଖି ଭଗବାନଙ୍କୁ ସ୍ମରଣ କରିବା ହେଉଛି ଏହି ବ୍ରତର ମୂଳ ଲକ୍ଷ୍ୟ। ମୁଖ୍ୟ ପ୍ରାପ୍ତି। ଓଡ଼ିଆ ପୁରାଣ କହେ, ଏକାଦଶୀ ସମାନ ବ୍ରତ ନାହିଁ। ଯିଏ ନିଷ୍ଠାର ସହିତ ଏକାଦଶୀ ପାଳନ କରେ, ତାଙ୍କୁ ବୈକୁଣ୍ଠ ପ୍ରାପ୍ତି ହୁଏ ଏବଂ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳେ। ଓଡ଼ିଶାରେ ପାଳନ କରାଯାଉଥିବା କିଛି ପ୍ରମୁଖ ଏକାଦଶୀ ଏବଂ ସେଗୁଡ଼ିକର ବିଶେଷତ୍ୱ ହେଉଛି, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀକୁ ମହା ଏକାଦଶୀ କୁହାଯାଏ। ଏହି ଦିନଠାରୁ ଭଗବାନ ବିଷ୍ଣୁ 4 ମାସ ପାଇଁ ଶୟନ କରନ୍ତି, ଯାହାକୁ ଚତୁର୍ମାସ୍ୟା କୁହାଯାଏ। ଓଡ଼ିଶାରେ ଏହି ଦିନଠାରୁ ସମସ୍ତ ଶୁଭ କାର୍ଯ୍ୟ ଯେପରିକି ବାହାଘର ବନ୍ଦ ରହିଥାଏ। ଏହି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ହୋଇଥାଏ। ଏହା ହେଉଛି ଶୟନ ଏକାଦଶୀ। ନିର୍ଜଳା ଏକାଦଶୀ। ଏହା ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷରେ ପଡ଼େ। ଏହାକୁ ସବୁ ଏକାଦଶୀ ମଧ୍ୟରେ ସବୁଠାରୁ କଠିନ ବୋଲି ଧରାଯାଏ। ଏହି ବ୍ରତରେ ପାଣି ପିଇବା ମଧ୍ୟ ନିଷେଧ। କୁହାଯାଏ ଯେ ଯଦି କେହି ଏହି ବର୍ଷ ସାରାର ସବୁ ଏକାଦଶୀ କରିପାରୁନାହାନ୍ତି, ତେବେ କେବଳ ଏହି ଗୋଟିଏ ନିର୍ଜଳା ଏକାଦଶୀ କଲେ ସମସ୍ତ ଏକାଦଶୀର ଫଳ ମିଳିଥାଏ। ଏହାକୁ ଭୀମ ଏକାଦଶୀ ମଧ୍ୟ କୁହାଯାଏ। ପାର୍ଶ୍ୱ ପରିବର୍ତ୍ତନର ଏକାଦଶୀ। ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଏହା ଅନୁଷ୍ଠିତ ହୁଏ। ବିଶ୍ୱାସ କରାଯାଏ ଯେ କ୍ଷୀର ସମୁଦ୍ରରେ ଶୋଇଥିବା ଭଗବାନ ବିଷ୍ଣୁ ଏହି ଦିନ କଡ଼ ଲେଉଟାନ୍ତି, ଯାହାକୁ ପାର୍ଶ୍ୱ ପରିବର୍ତ୍ତନ କରନ୍ତି ବୋଲି କୁହାଯାଏ। ଦେବଦର୍ପଣ ଏକାଦଶୀ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ଏହି ଏକାଦଶୀ ପଡ଼ିଥାଏ। ଏହି ଦିନ ଭଗବାନ ବିଷ୍ଣୁ 4 ମାସର ନିଦ୍ରାରୁ ଜାଗ୍ରତ ହୁଅନ୍ତି। ଓଡ଼ିଶାରେ ଏହାକୁ ବଡ଼ ଏକାଦଶୀ ମଧ୍ୟ କୁହାଯାଏ ଏବଂ ଏହି ଦିନଠାରୁ ଭୀଷ୍ମ ପଞ୍ଚୁକ ବ୍ରତ ଆରମ୍ଭ ହୋଇଥାଏ। ଏକାଦଶୀ ପାଳନର ସାଧାରଣ ନିୟମ: ଚାଉଳ ବା ଚାଉଳରେ ତିଆରି କୌଣସି ଦ୍ରବ୍ୟ, ଭାତ, ମୁଢ଼ି, ପିଠା ଖାଇବା ନିଷେଧ ହୋଇଥାଏ। ସାତ୍ୱିକ ଆହାର। ଯଦି କେହି ସମ୍ପୂର୍ଣ୍ଣ ଉପବାସ ରହିପାରୁନାହାନ୍ତି, ତେବେ ସେ ଫଳ ଆହାର କରି ବା ଶାଗୁଦାନା। କେବଳ ଉପବାସ ନୁହେଁ, ମନକୁ ଶାନ୍ତ ରଖି ଭଗବାନଙ୍କର ନାମ ଜପ କରିବା। ଏବେ ଆସନ୍ତୁ ଜାଣିବା ଏକାଦଶୀ କାହିଁକି କରିବା ଉଚିତ। ଏକାଦଶୀ ବ୍ରତ କଲେ ଦୁର୍ଭାଗ୍ୟ, ଦରିଦ୍ରତା ଓ କଷ୍ଟ ଦୂର ହୋଇ ସୁଖ ସମ୍ପତ୍ତି ମିଳିଥାଏ। ଏକାଦଶୀ ବ୍ରତ କଲେ ଧ୍ୟାନ ଓ ଏକାଗ୍ରତା ବଢ଼ିଥାଏ। ଏକାଦଶୀ ବ୍ରତ କଲେ ଆଧ୍ୟାତ୍ମିକ ଉନ୍ନତି ହୁଏ। ଏକାଦଶୀ ବ୍ରତ କଲେ ମନ ନିର୍ମଳ ହୁଏ ଓ ଆନ୍ତରିକ ଶାନ୍ତି ମିଳେ। ଏକାଦଶୀ ବ୍ରତ କଲେ ଜୀବନରେ ଭକ୍ତି ମାର୍ଗରେ ଚାଲିବାକୁ ସାହାଯ୍ୟ ମିଳିଥାଏ। ଏକାଦଶୀ ବ୍ରତ କଲେ ମୋକ୍ଷ ପ୍ରାପ୍ତି ହୁଏ। ଏକାଦଶୀ ବ୍ରତ ଦ୍ୱାରା ତପସ୍ୱୀ, ବିଦ୍ୱାନ, ପୁତ୍ରବାନ ଓ ଲକ୍ଷ୍ମୀବାନ ହେବାର ଆଶୀର୍ବାଦ ମିଳିଥାଏ। ଏକାଦଶୀ ବ୍ରତ କଲେ ମଧ୍ୟ ସନ୍ତାନ ସୁଖ ମିଳିଥାଏ। ଏକାଦଶୀ ବ୍ରତ କଲେ ଧନ ଭବ ପ୍ରାପ୍ତି ହୋଇଥାଏ। ଜୀବନରେ କିଛି ଓଷା ବ୍ରତ କରନ୍ତୁ କିମ୍ବା ନ କରନ୍ତୁ, ଏହି ଏକାଦଶୀ ବ୍ରତକୁ ଆମେ ଯଦି ନିଷ୍ଠାର ସହିତ ପାଳନ କରିବା, ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। ସେଥିପାଇଁ ମଧ୍ୟ କୁହାଯାଇଛି, ଜୀବନରେ ଥରେ ମାତ୍ର ହେଲେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଜୟ ଶ୍ରୀହରି।